ଏଠି ଆପଣ ଦେଖିପାରୁଥିବେ, ଏତେ ବଡ଼ ଜାଗା କିନ୍ତୁ ଟ୍ରକ୍ ଅଛି ମାତ୍ର ଗୋଟିଏ। କ'ଣ ରହିଛି ଆ ପଛର କାରଣ, ସବୁ ଜିନିଷ ଜାଣିବା। ତେବେ ଯେମିତି ଆପଣଙ୍କୁ ଫାଷ୍ଟ କହିଥିଲି, ଏଡ଼େ ବଡ଼ ଜାଗାରେ ଏତେ ଗୋଟେ ସିଙ୍ଗଲ ଟ୍ରକ୍ କ'ଣ କରୁଛି? ଏଠି ଆମର ମେନ୍ ଜିନିଷ ଆପଣଙ୍କର ଯେଉଁ କୁହନ୍ତି କେତେ ଦେଉଛି ମାଇଲେଜ୍, ମାଇଲେଜ୍ ଟେଷ୍ଟ ହେଉଛି। ଆପଣ କହୁଥିବେ କ'ଣ ଗାଡ଼ିରେ କିଛି ଲୋଡ଼୍ ନାହିଁ, ମାଇଲେଜ୍ ଟେଷ୍ଟ କେମିତି କରୁଛନ୍ତି? 5 ଟନ୍ର ଆପଣଙ୍କର ଏଇଟା ଗୋଟେ ଦେଖିପାରୁଥିବେ ଅଛି, ଭର୍ଟିକାଲ୍ ଲୋଡ଼ିଂ ଆପଣଙ୍କର ଅଛି, ଯେଉଁଟାକି ଆମର ଯେଉଁ ଟ୍ରକ୍ ପଛରେ ଥୁଆ ହେଇକି ଟେଷ୍ଟିଂ କରାହୁଏ ଆକ୍ଚୁଆଲ୍ ମାଇଲେଜ୍ କେମିତି ହେଉଛି। ଏୟାର ଡ୍ରାଗ୍ କଥା କହିବା, ଯେଉଁ ପବନ ଆସେ, ପବନ ବି ବହୁତ ଭ୍ୟାରି କରେ ରୋଡ଼ କଣ୍ଡିସନକୁ ଦେଖି। ଭିତରେ ଆମର ଗୋଟେ ସ୍କ୍ରିନ୍ ଲାଗିଛି, ସେଇ ସ୍କ୍ରିନ୍କୁ ଦେଖିକି ଆମ ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇବେ ଏବଂ କେତେ ମାଇଲେଜ୍ ଆଚିଭ୍ ହେଉଛି ଆପଣଙ୍କୁ ଦେଖେଇବେ। ଭେହିକିଲ୍ କୁଲିଂ ଫ୍ୟାନ୍ ଲେଖା ହେଇଛି, ଯେଉଁଟାକି ଆମର ଏୟାର ଡ୍ରାଗ୍ ତିଆରି କରିବ। ଆକ୍ଚୁଆଲି ତ ଆମର କହିବା ଆକ୍ଚୁଆଲି ପ୍ରାକ୍ଟିକାଲ ଭିତରେ ଡିଫରେନ୍ସ ଥାଏ, କିନ୍ତୁ ଆପଣ ଗୋଟେ ମୋଟାମୋଟି ଯଦି କହିବେ ଆଭରେଜ୍ ଆପଣଙ୍କୁ ଗୋଟେ ମିଳିଯାଏ କେତେ ଇକୋନୋମି ଗାଡ଼ିଟା ଦିଏ। ଏଠି ଆପଣ ଦେଖିପାରୁଥିବେ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ମାନେ ଗାଡ଼ିର ଲୋଡ଼ିଂ ପାଇଁ ବି 5 ଟନ୍ର ଗୋଟେ ଅଲରେଡ଼ି ରଖାହେଇଛି, ଯାହାଫଳରେ ଯେତେବେଳେ ଆପଣଙ୍କର ଟେଷ୍ଟ ହୁଏ, ସେଇ ଲୋଡ଼ିଂଟା ଆପଣଙ୍କର ଯେଉଁ ଜିନିଷଟା ପ୍ରଥମରୁ ଦେଖିଲେ ସେଇଟା କ୍ରେଟ୍ରେ ରଖା ହେଇକି ହିଁ ଆପଣଙ୍କର ଟେଷ୍ଟ ହୁଏ। ତେବେ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ରୋଲର, ଆପଣ ଭାବୁଥିବେ ଗାଡ଼ି ଚାଲିବ କେମିତି। ଏଠି ଆପଣ ବଡ଼ ବଡ଼ 2 ମିଟର, ଆପଣଙ୍କ 2 ଫୁଟର, 2 ମିଟର ପାଖାପାଖି ରୋଲର ଲାଗିଛି, ଯେଉଁଟାକି ପ୍ରତି ଅଲଗା ଅଲଗା ସ୍ପିଡ଼ରେ ଟେଷ୍ଟିଂ ହୁଏ, କେତେ ମାଇଲେଜ୍ ଆସୁଛି, କ'ଣ ହେଉଛି। ତେବେ ବେସିକାଲି କହିବାକୁ ଗଲେ ଏଇଟା ଆପଣଙ୍କର ଗୋଟେ ଛୋଟ ସିମୁଲେଟର ଭଳିଆ। ଅଭି ବର୍ତ୍ତମାନ ମାନେ ଆକ୍ସନ୍ ମୋଡ଼ରେ ଟ୍ରକ୍ ଦେଖିପାରିବେ ନିଜେ। ଆଉ ଆମେ ଚେଷ୍ଟା କରୁଛୁ ପୁରା ସର୍ଟ କଭର କରିବା ପାଇଁ। ଆଉ ବି ବର୍ତ୍ତମାନ ଲାଇଭ୍ ଡେମୋ ଆପଣ ଦେଖିପାରୁଥିବେ, ଇକୋନୋମି, ଫୁଏଲ୍ ଇକୋନୋମି ଷ୍ଟାର୍ଟ। ଆପଣ ଫୁଏଲ୍ ଇକୋନୋମି କେମିତି ଆଚିଭ୍ କରିବେ, କେତେ ମାଇଲେଜ୍ ଆସିବ ଟ୍ରକ୍ର, ବର୍ତ୍ତମାନ ଲାଇଭ୍ ଡେମୋ ଆପଣଙ୍କ ସାମ୍ନାରେ ହିଁ। ଆଉ ଏଇଠି ଆପଣ ଯେଉଁ ଦେଖିଥିବେ, ଯେଉଁ ଆମର ରୋଲର ଯେତେ ସ୍ପିଡ଼ରେ ବୁଲୁଛି, ଚକା ଯେତେ ସ୍ପିଡ଼ରେ ବୁଲୁଛି, ରୋଲର ବି ସେତିକି ସ୍ପିଡ଼ରେ ଆପଣଙ୍କର ମୁଭ୍ ହେଉଛି। ତେବେ ଟେଷ୍ଟିଂଟା ଉପରୁ ଦେଖୁଥିଲେ, ଏଇନା ବର୍ତ୍ତମାନ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। 12ଟା 12 ଚକିଆ ଆପଣଙ୍କ ଟ୍ରକ୍ ଦେଖିପାରୁଥିବେ, ଲୋଡ଼ିଂ ହେଇକି ଆପଣଙ୍କର ଅଲରେଡ଼ି ଟେଷ୍ଟିଂ ହେଉଛି। ଏଇଟା ଆମର ଟେଷ୍ଟିଂ ହେଉଛି, ରାଇଟ୍ ସାଇଡ଼ରୁ ଟେଷ୍ଟିଂ ହେଉଛି ଯେ ରାଇଟ୍ ସାଇଡ଼ରୁ ବି ସେମ୍ ଟେଷ୍ଟିଂ ହେବ, ଲେଫ୍ଟ ସାଇଡ଼ରୁ ବି ଟେଷ୍ଟିଂ ହେବ ସେମ୍। ଟର୍ଣ୍ଣିଂ ରେଡ଼ିୟସ୍ ରହିଛି କିମ୍ବା ଆପଣ ବାଁ ପଟେ ଅଧିକ ବୁଲୁଛି ବୁଲିଲା ବେଳେ କି ଡାହାଣ ପଟେ ଅଧିକ ବୁଲୁଛି, ସବୁ ଜିନିଷ ଏଇଠି ହିଁ ଟେଷ୍ଟ ହେଇଯିବ। ଆମ ଭାଇମାନେ ବି ଦେଖୁଛୁ ବହୁତ ସମୟ ଧରିକି ଲୋଡ଼୍ ଅଛି, ଏମିତି ନାହିଁ ଯେ ଖାଲି ଟ୍ରକ୍। ଭିତରେ ବି ଆପଣ ଦେଖିପାରୁଥିବେ ବହୁତ ହି ଓଜନିଆ ଜିନିଷ ଅଛି ଓ ଲୋଡ଼୍ ହେଇକି ଆପଣ ଚକା ଟାୟାରରୁ ବି ଜାଣିପାରୁଥିବେ ଯେ ଲୋଡ଼୍ କେତେ ଅଛି। ତେବେ ଟାଟା ମୋଟର୍ସ ଯେଉଁ ବି ଗାଡ଼ି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଦେଖି ଆସିଛନ୍ତି, ସବୁ ଏ ଗୋଟିଏ ଟେଷ୍ଟ ଟ୍ରାକ୍ରୁ ହିଁ ହେଇକି ଯାଆନ୍ତି। ଗୋଟେ ଓଭରଅଲ୍ ଜଣାପଡ଼େ କି ସେ ବ୍ୟାଚ୍ର ଗାଡ଼ିମାନଙ୍କର ପରଫର୍ମାନ୍ସ କେମିତି ରହିଛି, ଯେଉଁ ଟର୍ଣ୍ଣିଂ ରେଡ଼ିୟସ୍ ହେଉଛି କି ସ୍ପିଡ଼ରେ ହେଉ କି ହାଇ ସ୍ପିଡ଼ରେ ଟ୍ରକ୍ର ଷ୍ଟାବିଲିଟି କଥା ହେଉ କି ଗାଡ଼ି କେତେ ମୁଭ୍ କରୁଛି, ଲୋଡ଼୍ ନେଇକି ବି ଗାଡ଼ି କେତେ ଷ୍ଟାବିଲିଟି ରହୁଛି, ସବୁ ଏଇ ଟ୍ରାକ୍ରେ ହିଁ ଆପଣଙ୍କର ଟେଷ୍ଟିଂ ହୁଏ। ଆପଣଙ୍କର ଆଉ ଗୋଟେ ଜିନିଷ ଦେଖାଉଛି, ଟର୍ଚର ଟ୍ରାକ୍, ଯେଉଁଟା ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ଯେଉଁ ଟ୍ରାକ୍ ଦେଇକି ଆପଣଙ୍କ ଟ୍ରକ୍ ଯିବ ଆଉ ଲୋଡ଼୍ ଥାଇକି ବି ଏଠି ଟର୍ଚର ଟ୍ରାକ୍ରେ ଟେଷ୍ଟ ହୁଏ। ଦେଖିପାରୁଥିବେ ଏଇଟା ଆମର ଗୋଟେ ହମ୍ପସ ଟାଇପ୍ର ରହିଛି, ହମ୍ପସ ଟାଇପ୍ର ରହିଛି। ଏଠି ଆପଣ ଗୋଟେ ପଥୁରିଆ ଟାଇପ୍ର ରହୁଛି ଆଉ ଏଠି ଆଗରେ ଆପଣ ପଥୁରିଆ, ଏଠି ପଥୁରିଆ ଟାଇପ୍ର ବି ରହିଛି ଆଉ ଏବଂ ଅନଇଭେନ୍ ସର୍ଫେସେସ୍ ବି ଅଛି, ନା କି ସେମ୍ ସର୍ଫେସ୍ ଅଛି। ପଥୁରିଆ ଟ୍ରାକ୍ ହେଇକି ଅନଇଭେନ୍ ସର୍ଫେସେସ୍ ଅଛି। ଏଠି ଏପଟ ସାଇଡ଼୍ରେ ଆପଣ ଯଦି ଆଗକୁ ଦେଖେଇବି, ଏଠି ଆମର ଗୋଟେ ଛୋଟ ହମ୍ପସ ଟାଇପ୍ର ଅଛି। ଏଠି ଆପଣ ଯେଉଁ ପଟ୍ ହୋଲ୍ କୁହନ୍ତି, ଯେଉଁ ଛୋଟ ଛୋଟ ଗାତ ଥାଏ, ତା ଭିତରେ ଗାଡ଼ିର ପରଫର୍ମାନ୍ସ କେମିତି କ'ଣ ରହୁଛି, ଲୋଡ଼୍ ନେଲା ବେଳେ ଆପଣଙ୍କ ଷ୍ଟାବିଲିଟି ଲୁଜ୍ ହେଉଛି କିମ୍ବା ସସ୍ପେନ୍ସନ୍ କଥା ହେଉ କି ଆମର ଯେଉଁ କୁହନ୍ତି ପତି ସସ୍ପେନ୍ସନ୍ ନାହିଁ, ଯେଉଁ ପତି ଲାଗିଛି ଗାଡ଼ିରେ ସେଇଟା କେତେ କାମ କରୁଛି, କେତେ ଲୋଡ଼୍ ନେଇକି ଯିବା ଭିତରେ ଏଠି କେତେ ଆମର ପୁରା ଟର୍ଚର ଟ୍ରାକ୍ରୁ ନାଁ ହିଁ ଜାଣିପାରୁଥିବେ, ପୁରା ଟର୍ଚର କରାହୁଏ ଟର୍ଚର ଟ୍ରାକ୍ର। ଏଇଟା ଆପଣ ଦେଖିଲେ 1, 2, 3, ଏଇଟା ଫୋର୍ଥ ନମ୍ବର ଥିଲା। ଫିଫ୍ଥ ନମ୍ବର ବି ଏଠି ଟୋଟାଲି ହମ୍ପସ ଅଛି। ଏଠି ଯଦି ଆପଣଙ୍କୁ ଦେଖେଇବି, ମୋ ଗୋଡ଼ ଦେଖିପାରୁଥିବେ କେମିତି ରହୁଛି। ଏଠି ମୁଁ ସିଧା ରଖିବି ଯଦି ଗୋଡ଼ ଏମିତି ରହୁଛି। ମାନେ ଭାବନ୍ତୁ ଟ୍ରକ୍ ଯେତେବେଳେ ଫୁଲ୍ ଲୋଡ଼୍ରେ ଆସୁଥିବ, ସେ କେଉଁ ହିସାବରେ ଟର୍ଚର ହେଉଥିବ। ପୁରା ଟର୍ଚର କରିକି ହିଁ ଛାଡ଼ିବେ। ଗାଡ଼ିର ପାୱାର କେତେ, ଗାଡ଼ି ଆମର କେତେ ପାୱାରଫୁଲ୍ ଆଉ ଗାଡ଼ି କେଉଁ ହିସାବରେ ତିଆରି ହେଇଛି, ଗାଡ଼ିରେ କିଛି ଖୁଣ ଯେମିତି ନ ବାହାରୁ। ଏତେ ଆପଣଙ୍କର ଯେଉଁ ଟର୍ଚର ଭିତରେ, ଧଡ଼ଧାଡ଼ ଖୁଡ଼ଖାଡ଼ ଭିତରେ ଗାଡ଼ି ଯେମିତି ନୂଆ ଗାଡ଼ି, କିଛି ବି ଅସୁବିଧା ନ ହୁଏ। ଦେଖିପାରୁଥିବେ ପଟ୍ ହୋଲ୍ ଆପଣ ଏଠି ଲେଖା ହେଇଛି ମ୍ୟାକ୍ସିମମ୍ ସ୍ପିଡ଼ 40 kilometre per hour, 40 kilometre ସ୍ପିଡ଼ରେ ହିଁ ଏଇ ପଟ୍ ହୋଲ୍ ଆପଣଙ୍କ ଯେଉଁ ରହିଛି, ଏଇ ଟ୍ରାକ୍ରେ ଟୋଟାଲି ଆମର ଟେଷ୍ଟ ହେବ। ଆଗକୁ ଯଦି ଦେଖିବା କ'ଣ ଲେଖା ହେଇଛି, ଆସନ୍ତୁ। ବେଲଜିୟମ୍ ଆପଣଙ୍କ ଟେଷ୍ଟ ଟ୍ରାକ୍ ରହୁଛି। ମ୍ୟାକ୍ସିମମ୍ ସ୍ପିଡ଼ 12 କିଲୋମିଟରରେ ଏଠି ଆପଣଙ୍କର ଟେଷ୍ଟ ହେଇଯିବ ଯେ ଗାଡ଼ିର ଷ୍ଟାବିଲିଟି ଏତେ ଖରାପ ରୋଡ଼ରେ କେମିତି ରହୁଛି। ଏଠି ଆପଣ ଦୁଇଟା ପାଞ୍ଚଟା ଲେୟାର ଯଦି କହିବା, ପାଞ୍ଚଟା ଲେୟାର ଆପଣଙ୍କୁ ମିଳିଯିବ ଏଇ ଟେଷ୍ଟିଂ ଟ୍ରାକ୍ରେ। କେବଳ ଯଦି କହିବା ଆପଣଙ୍କର ଖାଲ ଖମା ନାହିଁ କି ହମ୍ପସ ନାହିଁ, ପାଞ୍ଚ ପ୍ରକାର ଲେୟାର ଆପଣ ରହିଯାଇଛି, ଯେଉଁଠି ଟୋଟାଲ ଟାଟା ଟ୍ରକ୍ସର ସବୁ ଗାଡ଼ି, କେବଳ ଗୋଟେ ଗାଡ଼ି ନୁହଁ, ସବୁ ଗାଡ଼ି ଟେଷ୍ଟ ହେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ। ତେବେ ବର୍ତ୍ତମାନ ଗାଡ଼ିର ଆପଣଙ୍କ ସାମ୍ନାରେ ଲାଇଭ୍ ଡେମୋ ଦେଖିପାରିବେ। ବ୍ରେକିଂ ଟେଷ୍ଟ ହେଉଛି ଯେ ପ୍ରତିଟି ଯେତିକି ଥର ସେ ରାଉଣ୍ଡ ମାରୁଛନ୍ତି, ସେମ୍ ଜାଗାରେ ଆସି ବ୍ରେକ୍ ମାରୁଛନ୍ତି, ସେଇ ଲାଇନ୍ର ଆଗକୁ ଯାଉଛନ୍ତି କି ସେଇ ଲାଇନ୍ର ପଛକୁ ରହୁଛି ଗାଡ଼ି, ସେଇଟା ବର୍ତ୍ତମାନ ଟେଷ୍ଟ ହେଉଛି। ପୁଣି ରାଉଣ୍ଡ ମାରିକି ସେ ଭାଇମାନେ ପୁଣି ଥରେ ଆସିବେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ବ୍ରେକ୍ ଟେଷ୍ଟ ଆପଣ ଦେଖିପାରୁଥିବେ। ବ୍ରେକ୍ ଟେଷ୍ଟ ଆପଣଙ୍କର କରିସାରି ପୁଣି ଭାଇ ଗଲେ। ବାରମ୍ବାର ହେବ, ବାରମ୍ବାର। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ି ଭିତରେ ଅଛି, କିନ୍ତୁ ଟ୍ରକ୍ ମାନେ ଆସିକି ସବୁ ପହଞ୍ଚି ଗଲେଣି ଟ୍ରାକ୍ ଉପରେ। ବର୍ତ୍ତମାନ ଦେଖିପାରିବେ ଆପଣ ଲାଇଭ୍ ଆକ୍ସନ୍, ଯେଉଁଟାକି ଆପଣ କେବେ ବି ଦେଖିନାହାନ୍ତି। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଗାଡ଼ି କେତେ ସ୍ପିଡ଼ରେ ଏଠି ଟେଷ୍ଟ ହେଉଛି, ସେଇଟା ଯେଉଁଟାକୁ ମୁଁ ବି ଅନେଇକି ବସିଥିଲି ଆପଣମାନଙ୍କୁ ଖାସ କରି ଦେଖେଇବା ପାଇଁ। ବର୍ତ୍ତମାନ ଆସିବ। ତେବେ ଗାଡ଼ି ଦେଖିପାରୁଥିବେ କେତେ ସ୍ପିଡ଼ରେ ଆସୁଛି ଆପଣଙ୍କ ପାଇଁକା। ଟେଷ୍ଟ ଟ୍ରାକ୍ରେ ଟେଷ୍ଟ ହେଉଛି, ଆପଣ ଦେଖିପାରୁଥିବେ ବହୁତ ହି ସ୍ପିଡ଼ରେ ଗାଡ଼ି ଆସୁଛି। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ସଟ୍ ନେବାକୁ ଆଉ ସେଫ୍ଟିରେ ବି ରହିଛୁ, ବେଶୀ ଡିଷ୍ଟାନ୍ସରେ ବି ରହୁଛୁ, ଯେମିତି କିଛି ଅସୁବିଧା ନ ହୁଏ। ବହୁତ ସ୍ପିଡ଼ରେ ଯେହେତୁ ଏତେ ୱେଟ୍ର ଟ୍ରକ୍ ଆପଣଙ୍କ ପାଇଁ ଟେଷ୍ଟିଂ ହେଉଛି, ଆଉ ଡ୍ରାଇଭର ମାନେ ବି ଫୁଲି କ୍ୱାଲିଫାଏଡ଼୍ ଆଉ ବହୁତ ହି ଏକ୍ସପିରିଏନ୍ସ ଅଛି। ଯେଉଁମାନେ ଏଠି ଟ୍ରାକ୍ରେ ଚଲାଉଛନ୍ତି, ବହୁତ ହି ଏକ୍ସପିରିଏନ୍ସ ଅଛି। ଆପଣ କେବେ ଏଇ ଜିନିଷ ଘରେ ଟ୍ରାଏ କରିବେ ନାହିଁ କି ରୋଡ଼ ଉପରେ ଟ୍ରାଏ କେବେ ବି ଭୁଲରେ ବି କରିବେ ନାହିଁ। ତେବେ ପୁରା ଲାଷ୍ଟରେ ସାର୍ ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଆମକୁ ଯାହା ଦେଇଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆମର ହେଉଛନ୍ତି ପ୍ଲାଣ୍ଟର ହେଡ଼୍ ରବୀନ୍ଦ୍ର କୁଲକର୍ଣ୍ଣି। ତାଙ୍କ ସାଙ୍ଗରେ ଆସନ୍ତୁ କିଛି କଥା, ମୁଁ ହିନ୍ଦୀରେ କଥା ହେବି, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ସାର୍, ନମସ୍ତେ।
नमस्ते।
हमको यहाँ पे आके पहली बार हम आए हैं, इतना अच्छा लग रहा है। रोड पे तो बहुत सारे ट्रक देखे हैं टाटा का, उसका शेयर भी बहुत है कमर्शियल मार्केट में, लेकिन आज जो देखे हम फैक्ट्री में इतना बड़ा स्केल से इतना बड़ा मैन्युफैक्चरिंग में, बहुत ही अच्छा लगा आके। बहुत ही ये हमारा पहला एक्सपीरियंस है और हरदम याद ही आएगा। हम ये पूछने वाले थे कि इतना बड़ा प्लांट है, सब लोग तो बनाते हैं, गाड़ियाँ बनाते हैं, मैन्युफैक्चरिंग यूनिट है, लेकिन जो सेफ्टी नॉर्म होता है वो पहले होता है। आप यहाँ पे क्या कैसे मैनेज होता है सेफ्टी नॉर्म्स? लोगों के बारे में अगर बताएं तो सेफ्टी नॉर्म्स को कैसे मानते हैं वो?
हमारे यहाँ सबसे ऊपर top priority safety. So everything, whatever, I think you when you entered into the company, before entering या immediately after entering, safety के बारे में आपको बताया रहेगा, बराबर? सो सेफ्टी सबसे प्रायोरिटी है। और हमारे यहाँ सेफ्टी की प्रणाली जो है, एक डूपॉन्ट करके वर्ल्ड क्लास एक सेफ्टी के ऊपर प्रोसेसेस फॉलो करने वाली कंपनी है। उनके गाइडेंस लेके हमने कुछ सेफ्टी की प्रणाली बनाई है। तो एम्प्लॉयज़ के लिए कुछ पीपीई बोलते हैं हम, पर्सनल प्रोटेक्टिव इक्विपमेंट, कौन से काम करते वक्त क्या पहनना है, कैसे काम करना है, उसके ऊपर उनको जैसे ही ज्वाइन होते हैं वैसा प्रशिक्षण दिया जाता है, ट्रेनिंग, जो हमारी सेफ्टी मान्यता है। वो जो काम करते हैं तभी भी काम करते वक्त सुरक्षित होना चाहिए करके प्रोसेस ये इक्विपमेंट में सुरक्षितता है। वैसे हम जो प्रोडक्ट बनाते हैं वो प्रोडक्ट भी सुरक्षित रहने के लिए प्रोडक्ट में भी वो डिज़ाइन ऐसा बनाया जाता है। ऐसा लोगों को जिस तरीके से काम करने और काम करने की पद्धति में और जो गाड़ी जो वाहन हम बनाते हैं उसमें भी सुरक्षितता रहना चाहिए, इसका पूरा हम प्रायोरिटी में केयर लेते हैं। And that is how we maintain this safety Within the organization and for our customers also.
Sir, एक बात और बोलना चाहता हूँ कि बहुत बहुत thank you very much, क्योंकि आप जैसे लोगों को हमको फिजिकली देखना है, वो हमारे लाइफ टाइम में पहली बार है। बहुत ही अच्छा लग रहा है। और फिर से मैं ଓଡ଼ିଆ से स्टार्ट कर दूँगा। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଭିଡ଼ିଓ ଏଇଠି ହିଁ ଶେଷ କରିବା। ସାର୍ ଆମର ଥିଲେ, ଏତେ ଆପଣଙ୍କର ଟାଇମ୍ ଭିତରୁ, ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ ଭିତରୁ ଆମକୁ ଅଳ୍ପ ସମୟ ଦେଲେ, ବହୁତ ବହୁତ ଖୁସି ଲାଗୁଛି। ରାପ୍ ଅପ୍ କରିବା ଏଇଠି। ଆପଣ ଭିଡ଼ିଓ ଏଣ୍ଡିଂ କରି ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।